ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆର୍ ଆଜି ମୁଇଁ ଇଟା ଦେଖି ଆଇଛେଁ ବରଗଡ଼ ଧନୁଯାତ୍ରା। ଆଜି ହଉଛେ ଲାଷ୍ଟ ଦିନ। ଆର୍ ମୋର୍ ସାଙ୍ଗେ ନିନି ଆଉ ପୁନମ ଅଛନ୍। ଆଉ ଏଇଟା ଦେଖୁନ୍ ବାନ୍ଧୁ ଟିକରା ଛକ୍। ଆଜି ଲାଷ୍ଟ ଦିନ, ବହୁତ ଭିଡ଼ ଭାଡ଼ ହେଇଛନ୍। ଆଉ ବରଗଡ଼ ସହର ପୁରା ଲାଇଟିଂରେ ସବୁଆଡ଼େ ପୁରା ସଜା ହେଇଛେ। ଆଗଡ଼ର ଗେଟ୍ ଦେଖୁଥିଲେ କେନ୍ତା ଦିଶୁଥିଲା ସବୁ। ଦେଖୁନ୍, ଲାଇଟିଂ କରାହେଇଛେ ସବୁଆଡ଼େ। ଏଇଟା ଆମେ ଫାଷ୍ଟ ଇଆଡ଼କେ ଆମର ରଙ୍ଗମହଲ ଆଡ଼କେ ଏଇଟା ଆସିଥିନୁ। ଯାହିଁ ଗଲେ ଭିଡ଼, ଆଗକେ ଯାଇ ନାଇଁ ହଉଥାଇ। ଏଇଟା ଦେଖୁନ୍, ମହାରାଜ ଇନ କେନ ଅଛନ୍। ସେଟା ଏଇଟା ତାଙ୍କର ମନ୍ତ୍ରୀ ମାନେ, ତାଙ୍କର ପାତ୍ର ମାନେ ଏଇନ ସବୁ ଅଟକିଛନ୍। ଆର୍ ବରଗଡ଼ ଧନୁଯାତ୍ରାକେ 75 ବରଷ ପୁରିଗଲାନ। ଆଉ ଏଇ ବର୍ଷ, ଏଇ ଚଳିତ ବର୍ଷ ଏଇଟା 75 ବରଷ ହେଲା। ଆଉ ବହୁତ ପୁରୁଣା ହେଇଗଲାନ ଯାତ୍ରା, ବେଶ ପ୍ରସିଦ୍ଧ ବି ହେଇଗଲାନ। ଦେଶ ବିଦେଶ ସବୁଆଡ଼ୁ ଆସଛନ୍। ଆଉ ଏବେ ଚାଲୁନ୍ ଯିମା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ହସ୍ତତନ୍ତ ମେଲା ବୟନିକା ଲେଖା ହେଇଛେ, ଭିତରକେ ଯିମା। ଆଉ ଭିତରକେ ଆସିଲା ପରେ ଇନ ଦେଖୁନ୍, ମହାରାଜ କଂସଙ୍କର ହାତୀ ଅଛେ। ଆଉ ମହାରାଜ ଭିତରେ କେନ ଅଛନ୍, ଚାଲୁନ୍। ଆଉ ମହାରାଣୀ ଲାଗି ଇନ ଶାଢ଼ୀ ଘିନବାର୍ ଲାଗି ଆଇଥିବେ। ଆଉ ଚାଲୁନ୍ ଦେଖମା ଭିତରକେ ଯାଇକିରି କେନ୍ଠାନେ ଅଛନ୍ ଯେ, ଆଉ ଶାଢ଼ୀ ଘିନୁଛନ୍, କାଣା କରୁଛନ୍ ଦେଖମା। ଅଛନ୍ ଆଦି ଭିଡ଼ ଭାଡ଼ ସବୁ ହେଇଛେ ପୁରା। ଆଉ ଦାଦା ବି କହୁଛନ୍ କଂସ ମହାରାଜ ଆଇଛନ୍ ଆଉ ଯା ସୁଟିଂ କରିବୁ ବୋଇଲେ ଭିତରକେ ଯା ବୋଲିକିରି କହିଲେ। ଚାଲ ଯିମା ଭିତରକେ।
ବିଜୟ ବନାସିବେ, ବିଜୟ କରାଇବେ, ଜୟଯାତ୍ରା କରିବେ, ବନ୍ଦାପନା କରି ମୋତେ।
କ୍ଷେତ୍ରକୁ ପଠାଇବେ।
ମହାରାଜ କି, ମହାରାଜ କି।
ଦେଖନ୍ତୁ, ଏଇ ଶାଢ଼ୀକୁ, ଏଇ ପାଟ ବସ୍ତ୍ରକୁ ମହାରାଣୀ ପଦ୍ମାବତୀ ପସନ୍ଦ କରିଛନ୍ତି। ଏଇ ଶାଢ଼ୀ ପିନ୍ଧି ବିଜୟ ଆସିବେ, ବୃନ୍ଦାବନ କରିବେ। ତାପରେ ନିଶ୍ଚୟ ଜୟଯାତ୍ରା ହେବ ମହାରାଜା କଂସଙ୍କର।
ଆଉ ଏଇଟା ଦେଖୁନ୍, ବୟନିକାର ଏଇଟା ଯେନ୍ ସବୁ ଲାଗିଛେ ତାକର୍ ଇନ ସବୁ ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ସୁନ୍ଦର ସେ ସଜା ହେଇଛେ। ପ୍ଲସ୍ ତାର ସାଙ୍ଗେ ଷ୍ଟଲ୍ ମାନେ ସବୁ ଲାଗିଛେ ଆଉ ବହୁତ ସୁନ୍ଦର ଦିଶୁଥିଲା। ଆମର୍ ସମ୍ବଲପୁରୀ କଲଚରର ସବୁ ଏଇଟା ଛାପ ଇନ ଦିଆ ହେଇଛେ, ତା ଡିଜାଇନ ମାନେ ସବୁ କରାହେଇଛେ ଆଉ ଗୋଟେ ଲାଇଟିଂ ପଏଣ୍ଟ ମାନେ ଏନ୍ତା କରାହେଇଛେ, ବହୁତ ବଢ଼ିଆ ଦିଶୁଥିଲା। ଆଉ ଏବେ ଦେଖୁନ୍, ଏଇଟା ମୀନା ବଜାର ଭିତରକେ ଯିବୁ ବୋଲିକିରି ଏଇଟା ମାନେ ଯିବାର୍ ଲାଗି ଚାହୁଁଥିଲୁ, କିନ୍ତୁ ଆଗକେ ଦେଖୁନ୍ କେତେ ଭିଡ଼ ଅଛନ୍। ଯାଇ ଦେଖୁଥିଲୁ, ନାଇଁ ଯାଇ ହେଲା, ବହୁତ ମାନେ ଭିଡ଼। ରାସ୍ତା ବି ଟିକେ ଛୋଟ ଥିଲା ଇଆଡ଼ୁ ଗେଟ୍ ଆଡ଼ୁ ଯାଇ ନାଇଁ ହେଲା, କିନ୍ତୁ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ରେହେଟି ଦୁଲି ମାନେ ପୁରା ଲାଇଟିଂରେ ପୁରା ସଜା ହେଇଛେ, ବହୁତ ସୁନ୍ଦର ଦିଶୁଥିଲା। ଏବେ ଏଇଟା 1, 2, 3, 4ଟା ଏଇଟା ଦେଖାଯାଉଛେ, ଭିତରେ ଗଲେ ଜଣା ପଡ଼ବା କେତେଟା ଅଛି ଯେ। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ଅଲଗା ଗେଟ୍ ଆଡ଼ୁ ତାପରେ ଆମେ ଭିତରକେ ଯାଇଛୁ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ ଲାଇଟିଂରେ ପୁରା ରେହେଟି ମାନେ ପ୍ଲସ୍ ବାକି ଆମର ଯେନ୍ ବ୍ରେକ୍ ଡ୍ୟାନ୍ସ ଏଟା ସେଟା ଅଛେ ସବୁ, ଏଟା ମାନେ ବି ସବୁ ଲାଇଟିଂ କରାହେଇଛେ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ। ଆର୍ ଲୋକ ଭିଡ଼ ଦେଖୁନ୍ କେତେ ଅଛନ୍ ଯେ। ଆର୍ ବରଗଡ଼ ମୀନା ବଜାର ଗୋଟେ ଦିନ ତୁମେ କେବେ ବୁଲି ନାଇଁ ପାର। ମୁଇଁ ବି ଯାଇଛେ ଆଗରୁ, ଫିର୍ ବି ଯାହା ହେବା ଯାହା ମୁଇଁ ବୁଲମି ସେତ୍କି ଆପଣଙ୍କୁ ଦେଖାମି। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ମତେ ତ ବହୁତ ସୁନ୍ଦର ଲାଗୁଥିଲା। ମୁଇଁ ଖାଲି ମୁଣ୍ଡଟା ଉପର କରିଥିଲି ଆଉ ତଲ୍ ନାଇଁ କରିନା, ଦେଖିଥିଲି ଯାଉଥିଲି। ଆଉ ଭିଡ଼ ବି ସେତ୍କି ହେଇଥିଲେ, ମାନେ ଗୋଟେ ଗୋଟେ ପାହା ବଢ଼ାବାର୍ ଲାଗି ଗୋଟେ ଗୋଟେ ମିନିଟ୍ ଲାଗୁଥିଲା। ଆଉ ଲାଷ୍ଟ ଦିନ ବି ଥିଲା, ସେଥିର୍ ଲାଗି। ଦେଖୁନ୍ ଆଖେ ପାଖେ ଦୁଇ ଆଡ଼େ ଗୋଟେ ଗୋଟେ ଲାଗିଛେ କେତେ। ସୌମ୍ୟା ନିନି ଆଉ ପୁନମକେ ଦେଖୁନ୍, ବ୍ରେକ୍ ଡ୍ୟାନ୍ସରେ ବସିଛନ୍।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one.
କାଁ ବୋଲଛେ କେଁ? ସେ ହେମର କହୁଛେ। ଦେଖଲ କେଁ? କେନେ ଖଲ ଏଇଟା ବୁଆ ଗୋ ନାଇଁ ଥାଉ ବୁଆ।
ଡିଜାଇନର ପଟ୍ଟାପାଲି ଶାଢ଼ୀ, ବାନ୍ଧ ଶାଢ଼ୀ, ପାଟ ଶାଢ଼ୀ ସହିତ ସମ୍ବଲପୁରୀ କପଡ଼ା 30% ରିହାତିରେ ଉପଲବ୍ଧ। ସମ୍ବଲପୁରୀ ହବ୍, ସ୍ଥାନ ବାନ୍ଧଚିତ୍ରା ଛକ, ନିୟର ଦୁର୍ଗା ମଣ୍ଡପ, ବରଗଡ଼। Mobile number 7726575131।
କେନ୍ ଜିନିଷ ନାଇଁ ନା।
ଆଜି ଖତମ ହେ।
ସକାଳୁ ଖତମ।
ନାଇଁ, ସକାଳୁ ନାଇଁ, ସକାଳେ ସବୁ ବଢ଼ିଆ ଜିନିଷ ଧରିକିରି ଘରକେ।
ହେ ଭିତରେ କଣ ଅଛି ସେ?
ଖାଇ ପିଇଲେ।
ତୁମେ ହେନ ଅଛ କେଁ? ହେନ ହେତ୍କି ଦୂର କେନ୍ତେ ଗଲ? ଆର୍ ପିଲାମାନେ ଅଛନ୍, ସବୁ ସାଙ୍ଗେ ବୁଲବାର୍ ପଡ଼ବା ଜାନ। ସକାଳୁ ସକାଳୁ ଖାଇ ଡାକବ ମୀନା ବଜାର। ସକାଳୁ।
ଆଉ ଏଇଟା ଦେଖୁନ୍, ଆମେ ଆର ଦିନ ସକାଳୁ ଘରକେ ପଲେଇ ଆସିଲୁ। ଆଉ ଏଇଟା ଦାଦା ସବୁ ସାମାନ ପତ୍ର, ମସଲା ସାମାନ ଏଇଟା ସବୁ ଘିନିଥିଲେ। ସବୁ ସାମାନ ପତ୍ର ଧରିକିରି ଘରକେ ପଲେଇ ଆସିଲୁ। ଆଉ ମୁଇଁ ଥଣ୍ଡା ଲାଗି ମାନେ ଭଏସ୍ ଦେବାର୍କେ ମତେ ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ଭଏସ୍ ଫେର୍ ବି ସେ ଦେଇ ଦେଇଛେ, ନାଇଁ ଦେବାର୍ କଥା। ଭିଡ଼ିଓ କେନ୍ତା ଲାଗ୍ଲା ମତେ କମେଣ୍ଟ।